ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତରେ ମିଶନ ଶକ୍ତିର ଗ୍ରୁପ ଏବଂ ଜନନୀ ପରିବାର କର୍ମକର୍ତ୍ତାମାନେ ଜମ୍ଭୀରାଇ ଗ୍ରାମ ପଞ୍ଚାୟତର ଚାଉଳତି କୁଚୁଳା ଘାଟି ପାଖରେ ରବିନ୍ଦ୍ର ନିଶି, ଲାଳସିମିଳି ଗାଁର ବାଚୁ ମହାନ୍ତି, ଦ୍ବାରିକା ହାଟ ପାଖରେ ନୂତନ ସିଂ ଆଦିବାସୀ ଚୋରା ମଦ ଭାଟି ଖୋଲି ପଞ୍ଚାୟତକୁ ନଷ୍ଟ କରିଦେଲେଣି। ହାଟ ପାଖ ବିଦ୍ୟାଳୟ ପାଖରେ ମଦ ବିକ୍ରି କରି ପରିବେଶରେ ମଦର ବନ୍ୟା ହେଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଉଛନ୍ତି। ଆଗାମୀ ଦିନରେ ପିଲାମାନେ ପାଣି ବଦଳରେ ମଦ ବୋତଲ ଧରି ସ୍କୁଲକୁ ଯିବେ। ଘରେ ଘରେ ବିଶୃଙ୍ଖଳ ପରିସ୍ଥିତି, ଧାନ ଚାଉଳ କିଛି ରହୁନି ଘରେ। ସ୍ୱାମୀ ଓ ପିଲାମାନେ ମଦ ପିଇ ଘରେ ଡେଲି ଝଗଡ଼ା କରୁଛନ୍ତି। କେତେବେଳେ ଧନ ଜୀବନ ନଷ୍ଟ ହୋଇଯିବ। ବାଟରେ ଝିଅ ବୋହୂମାନେ ଚାଲିବା ବି କଷ୍ଟକର ହୋଇପଡ଼ିଲାଣି। ଚୋରି, ରାହାଜାନୀ, ରେପ୍, ମର୍ଡର ଆଦି ବଢ଼ି ଚାଲିଛି। ଚୋରା ମଦ ଭାଟିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯଦି ମଦ ଉପରେ ରୋକ ଲଗାଯିବା ନେଇ ଶତାଧିକ ମହିଳା ଦାବି କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।